ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୀରରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କ ଫୋନ୍ର ରାମ୍କୁ ଆପଣ କେମିତି ବଢ଼େଇବେ। ଯଦି ଆପଣଙ୍କ ଫୋନ୍ରେ 4 GB RAM ଅଛି, 6 GB RAM ଅଛି, 8 GB RAM ଅଛି, ତ ଆପଣ ତାକୁ ବଢ଼େଇକି 12 GB, 16 GB, ଏମିତିକି 24 GB RAM ପର୍ଯ୍ୟନ୍ତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ବଢ଼େଇକି ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ସେମାନଙ୍କର ବି ରାମ୍ ବହୁତ କମ୍ ଥାଏ, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ଆପଣଙ୍କର ରାମ୍ ଯଦି କମ୍, ଆପଣଙ୍କର ମୋବାଇଲ ବହୁତ ଗରମ ହେବ। ଆପଣ ଟିକେ ଚଲାଉ ଚଲାଉ ଆପଣଙ୍କ ମୋବାଇଲ ଗରମ ହେଇଯିବ। ମୋବାଇଲ ଦେଖିପାରୁଥିବେ ମୁଁ କେତେ ସ୍ପିଡ଼ ଚଲାଉଛି, କିନ୍ତୁ ଆପଣଙ୍କ ସେ ମୋବାଇଲ ବହୁତ ହ୍ୟାଙ୍ଗ ହେବ। ଆପଣ ତଳକୁ ମାରିଲା ବେଳକୁ ଲାଖି ଲାଖି ଆସୁଥିବ ବା କୌଣସି ଗୋଟେ ଆପ୍ଲିକେସନ୍ ଆପଣ ସାଙ୍ଗେ ସାଙ୍ଗେ ଉଠେଇଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ଆପ୍ଲିକେସନ୍ ଓପନ୍ ହେଉନଥିବ। ତାପରେ ଯଦି ଆପଣ କୌଣସି ଗୋଟେ ବଡ଼, ଯେମିତି ଫ୍ରି ଫାୟାର ହଉ, ପବଜି ହଉ, ଏସବୁ ଜିନିଷ ଖେଳିବା ପାଇଁ ଚାହିଁବେ, ସେଗୁଡ଼ିକୁ ବି ସ୍ମୁଥରେ ଆପଣ ଖେଳିପାରିବେନି ଯଦି ଆପଣଙ୍କର ରାମ୍ କମ୍ ଥିବ। ଯେଉଁମାନେ ଗେମିଂ, ତ ସେମାନେ ନିହାତି ଭାବରେ ବୁଝିପାରୁଥିବେ ମୋ କଥା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ କହିବିନି। ଆପଣଙ୍କ ମୋବାଇଲରେ ସେଇ ଯେଉଁ ସେଟିଂଟା ଅଲରେଡ଼ି ଅଛି, ଆଉ ଆପଣଙ୍କୁ କରିକି ଆଜି ଦେଖେଇବି। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ନିହାତି ଭାବରେ ରିକ୍ୱେଷ୍ଟ କରି ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଫାଷ୍ଟ ଏଠି ମୁଁ କହିଦେଉଛି, ଆପଣ ଫାଷ୍ଟ ନିଜ ମୋବାଇଲର ସେଟିଂ ଓପନ୍ କରନ୍ତୁ। ଯେମିତିକି ମୁଁ ପୁରା ଉପରେ ଅଛି ଯେଉଁ ସେଟିଂ ଉପରେ କ୍ଲିକ୍ କରିଦେଉଛି। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ମୋବାଇଲରେ ଏମିତି ଅପସନ୍ ଅଛି, ଡାଇରେକ୍ଟ ଆପଣଙ୍କୁ ରାମ୍ ଅପସନ୍ ମିଳିଯିବ, ଷ୍ଟୋରେଜ୍ ଆଉ ରାମ୍ ଅପସନ୍। କିନ୍ତୁ ମୋତେ ଏଠି ଏବାଉଟ୍ ଅପସନ୍ରେ ମୋର ଅଛି, ତ ମୁଁ ଏବାଉଟ୍ ଡିଭାଇସ୍ ଅପସନ୍କୁ ଯିବି। ବହୁତ ସାରା ଲୋକଙ୍କର ଏବାଉଟ୍ ଡିଭାଇସ୍ରେ ମିଳିଯିବ ଆଉ କିଛି ଲୋକଙ୍କୁ ରାମ୍। ଯଦି ଆପଣଙ୍କୁ ମିଳୁନି, ଦେନ୍ ଆପଣ ଯେଉଁ ଏଠି ଅଛି ଦେଖିପାରୁଥିବେ ଯେଉଁ ସର୍ଚ୍ଚ ଅପସନ୍ ଅଛି, ଡାଇରେକ୍ଟ ଆପଣ ସର୍ଚ୍ଚକୁ ଯାଇକି ରାମ୍ ସର୍ଚ୍ଚ କରିଦେଲେ ଆପଣଙ୍କ ଦେଖିପାରୁଥିବେ ରାମ୍ ପଳେଇ ଆସିଲେ। ଦେଖିପାରୁଥିବେ ରାମ୍ ପଳେଇ ଆସିଲା। ଡାଇରେକ୍ଟ ଆପଣ ଡାଇରେକ୍ଟ ରାମ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ। କିନ୍ତୁ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ କ'ଣ କରିବେ ନା, ଆପଣ ଯଦି ସର୍ଚ୍ଚ ଅପସନ୍ ଆପଣଙ୍କର ନାହିଁ, ଦେନ୍ ଆପଣ ଯେଉଁ ଏବାଉଟ୍ ଡିଭାଇସ୍ ଅପସନ୍ ଅଛି, ଏବାଉଟ୍ ଡିଭାଇସ୍ ଅପସନ୍କୁ ଯିବେ। ଆସିଲା ପରେ ଆପଣ ଦେଖିପାରୁଥିବେ ଏଠି ମୋର ଦେଖିପାରୁଥିବେ ରାମ୍ ଦେଖିପାରୁଥିବେ ମୋର 12 GB already ଆଗୁଆ ଅଛି। ଆପଣ ଭଲ ଭାବେ ଦେଖିପାରୁଥିବେ ମୋର 12 GB ଅଛି। ତ ମୁଁ ଯେମିତି 12 GB ଉପରେ କ୍ଲିକ୍ କରିବି, ଦେନ୍ ଦେଖିପାରୁଥିବେ 12 GB plus 4 GB, ମାନେ ମୋର ଅଲରେଡ଼ି 16 GB ହେଇକି ଅଛି। ତ ମୁଁ ବଢ଼େଇବା ପାଇଁ ଆପଣଙ୍କୁ ମୁଁ ଜୁମ୍ କରି ଯଦି ଦେଖେଇଦେବି, ବଢ଼େଇବା ପାଇଁ ମୁଁ କେତେ ବଢ଼େଇ ପାରିବି ନା, ଆହୁରି 8 GB ବଢ଼େଇ ପାରିବି, ତା ସହିତ 12 GB ପର୍ଯ୍ୟନ୍ତ ବଢ଼େଇ ପାରିବି। ମାନେ ମୁଁ ଷ୍ଟ୍ରେଟ୍ ବର୍ତ୍ତମାନ ମୋ ମୋବାଇଲର ରାମ୍କୁ 24 GB ପର୍ଯ୍ୟନ୍ତ କରିପାରିବି। ବୁଝିପାରୁଥିବେ କେଉଁ ଲେବୁଲର ମୋବାଇଲ କେତେ ସ୍ମୁଥରେ ଚାଲିବ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ମୁଁ ସେଇଟା ବି ଆପଣଙ୍କୁ ଲାଇଭ୍ କରିକି ଦେଖାଉଛି। ତ ଏଇ ଯେଉଁ ଅପସନ୍ଟା ଅଛି ଦେଖିପାରୁଥିବେ, ମୁଁ ବର୍ତ୍ତମାନ 8 GB ହିଁ ବଢ଼ଉଛି, ବେଶୀ ବଢ଼ାଇବାକୁ ଚାହୁଁନି, କାରଣ ଅଲରେଡ଼ି ମୋର 16 GB ହେଇକି ଅଛି। ତ ମୋତେ ବେଶୀ ଦରକାର ନାହିଁ। ମୋତେ ଜଷ୍ଟ ଦରକାର କେତେ କହିଲା, ସମଥିଙ୍ଗ ମୋତେ 24 GB ହିଁ ଦରକାର, ତାଠୁ ଅଧିକ ଦରକାର ନାହିଁ। ଯେହେତୁ ମୋର 16 ଥିଲା, 16 8 ପାଖାପାଖି ସମଥିଙ୍ଗ ଆପଣ ଜାଣିଥିବେ 24 GB already ହେଇଗଲାଣି। ମୁଁ ଆହୁରି ବି ବଢ଼େଇ ପାରିବି, ତ ଛାଡ଼ି ଦିଅନ୍ତୁ, ମୋର ସେମିତି କିଛି ଦରକାର ନାହିଁ ଏତେ ବଢ଼ିଆ, ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ମୁଁ କେବଳ ବଢ଼ଉଛି। ତ ଯେମିତି ଆପଣ 8 GB କରିବେ, ତ ଯେମିତି ଆପଣ ବ୍ୟାକ୍ କରିବେ, ଦେଖିପାରୁଥିବେ ଆପଣଙ୍କୁ ରିଷ୍ଟାର୍ଟ କରିବା ପାଇଁ କହିବ। ତ ମୁଁ ଯେମିତି ଦେଖିପାରୁଥିବେ ବ୍ୟାକ୍ କରୁଛି, ତ ସାଙ୍ଗେ ସାଙ୍ଗେ ମୋତେ ରିଷ୍ଟାର୍ଟ ଅପସନ୍ ଦେଖେଇବ, କାହିଁକିନା ଆପଣ ଯେଉଁ ରାମ୍ଟାକୁ ସାଙ୍ଗେ ସାଙ୍ଗେ ବଢ଼େଇଲେ ତ ସେଇଟା ଆପଣଙ୍କ ମୋବାଇଲରେ ଆପ୍ଲିକେବଲ୍ ହେଇନି। ତ ଆପଣ ଯେତେବେଳେ ରିସେଟ୍ ମାରିବେ, ରିସେଟ୍ ମାରିଲା ପରେ ଆପଣଙ୍କର ଯେଉଁ ମୋବାଇଲରେ ଯେଉଁ ଆପଣ ଥିଲା, ଦେଖିପାରୁଥିବେ ମୋର 12 ପ୍ଲସ୍ 4 ଥିଲା। ମୁଁ ବର୍ତ୍ତମାନ ରିଷ୍ଟାର୍ଟ ମାରିକି ଆପଣଙ୍କୁ ଦେଖେଇ ଦେଉଛି। ଯେମିତି ମୁଁ ମାରିଦେଉଛି ବି ଆଗ, ତାପରେ ଆପଣଙ୍କ ସାଙ୍ଗରେ ବକ ବକ ହେବି। ତ ଯେମିତି ମୁଁ ରିଷ୍ଟାର୍ଟ ମାରିଦେଲି, ଆପଣଙ୍କ ଆଖି ଆଗରେ ଆପଣ ଦେଖିପାରୁଥିବେ, ଯେମିତି ମୋର ରିଷ୍ଟାର୍ଟ ବର୍ତ୍ତମାନ ଫିଟିବ, ତ 12 ପ୍ଲସ୍ 4 ଥିଲା, ବର୍ତ୍ତମାନ 12 ପ୍ଲସ୍ 8 ହେଇଯିବ। ମାନେ 12 ପ୍ଲସ୍ 8 ମାନେ ସମଥିଙ୍ଗ ଆପଣଙ୍କର କେତେ, ମାନେ 20 GB। ସରି, ମୁଁ 24 GB ଭୁଲ କହିଦେଇଥିଲି, 20 GB। ଆଉ ଯେତେବେଳେ ମୁଁ 12 ବଢ଼େଇବି, ତାହେଲେ 12 ପ୍ଲସ୍ 12 24 GB ଖଣ୍ଡେ ଆସିବ। ଓକେ, ତ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଭ୍ କରିକି ଦେଖେଇବି ସେଇ ସେଟିଂ ଯେ ଆମର ରାମ୍ ବଢ଼ିଲା ନା ବଢ଼ିଲାନି, କାଲି ନା ମୁଁ ଏମିତି ମିଛରେ କହିଦେଉଥିଲି। କିନ୍ତୁ ହଁ, ଆଉ ଗୋଟେ ଜିନିଷ ବି ଦେଖେଇବି, ଯେଉଁମାନଙ୍କର ବହୁତ ପୁରୁଣା ଫୋନ୍, ସେମାନେ ବି ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେମାନେ ଯଦି ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ବିଷୟରେ ବି କହିବି। ତ 2020 ପରେ ଯେଉଁମାନଙ୍କର ଫୋନ୍, ସେମାନଙ୍କ ପାଖରେ ଏଇ ସେଟିଂଟା ମିଳିଯିବ ପ୍ରାୟ ପିଲାଙ୍କ ପାଖରେ। କିନ୍ତୁ ଯଦି ଆପଣଙ୍କ 2020 ମସିହା ହେଉ କିମ୍ବା 2019 ମସିହାର ଫୋନ୍ ଆପଣ ଏବେ ବି ଧରିଛନ୍ତି, ଦେନ୍ ସେଇ କେସ୍ରେ ଆପଣଙ୍କୁ ମୁଁ କହିବି ଭିଡ଼ିଓ ଟିକେ ଟିକେ ଅପେକ୍ଷା କରନ୍ତୁ। ଓକେ, ତ ମୁଁ ଲକ୍ ଫିଟେଇ ଦେଉଛି। ତ ଦେଖିପାରୁଥିବେ ମୁଁ ମୋବାଇଲ ଲକ୍ ଫିଟେଇ ଦେଲି। ତ ପୁଣି ଆମେ କ'ଣ କରିବା ନା, ସେଟିଂକି ଯିବା। ଯେମିତି ଯାଇଥିଲି, ତ ସେଟିଂକି ଗଲି। ସେଟିଂ ଗଲା ପରେ ପୁଣି ଥରେ ଏବାଉଟ୍ ଅପସନ୍କୁ ଯାଇପାରିବେ, ନହେଲେ ଡାଇରେକ୍ଟ ଆପଣ ସର୍ଚ୍ଚ ବି କରିପାରିବେ। ତ ଦେଖିପାରୁଥିବେ କେତେ ସ୍ମୁଥରେ ଚାଲୁଛି ମୋବାଇଲ। ଆପଣ ଦେଖିପାରୁଥିବେ ବହୁତ ସ୍ମୁଥରେ ଚାଲୁଛି। ଆଉ ମୁଁ ଯେଉଁ ଫୋନ୍ରେ ରେକର୍ଡ଼ିଂ କରୁଛି, ସେଇଟା ବହୁତ ପୁରୁଣା ମୋବାଇଲ, I think 2018 ମସିହାରେ ଫୋନ୍। ତ ଦେଖିପାରୁଥିବେ କ୍ୱାଲିଟି କେତେ ଖରାପ ଆସୁଛି, କାରଣ ମୋ ପାଖରେ ଟୋଟାଲ୍ ଯୋଡ଼ାଏ ଫୋନ୍। ଯଦି ମୁଁ ଏଇଟାରେ ରେକର୍ଡ଼ିଂ କରିବି, ଏଇଟାରେ ମୋତେ ସ୍କ୍ରିନ୍ ରେକର୍ଡ଼ ଯେଉଁ ଦେଖେଇବାକୁ ପଡ଼ିବ, ତ ସେଇଟା ରେକର୍ଡ଼ିଂ କଲେ ମୋତେ, ଯେହେତୁ ଏଇଟା ବହୁତ ପୁରୁଣା ଫୋନ୍, ଏଥିରେ ସେସବୁ ଫିଚର୍ସ ନାହିଁ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହିବି କେମିତି ପୁରୁଣା ଫୋନ୍ରେ ଆପଣ ରାମ୍ ଯଦି ବଢ଼େଇବେ ତ କେମିତି କ'ଣ କରିବେ। ଓକେ, ତ ବର୍ତ୍ତମାନ ପାଇଁ ମୁଁ ଏଥିରେ ସେଥିପାଇଁ ଦେଖେଇଲି। ତ କ୍ୱାଲିଟି ନିହାତି ଭାବରେ ଖରାପ ଆସୁଥିବ ଆପଣଙ୍କୁ ଭିଡ଼ିଓ କ୍ୱାଲିଟି, କାରଣ 2018 ବର୍ଷ ଫୋନ୍ରେ ବର୍ତ୍ତମାନ ମୁଁ ରେକର୍ଡ଼ିଂ କରୁଛି ମୋ ଫୋନ୍। ଓକେ, ତ ମୁଁ ପୁଣି ଏବାଉଟ୍ ଡିଭାଇସ୍ ଅପସନ୍କୁ ଯିବି। ଏବାଉଟ୍ ଡିଭାଇସ୍ ଅପସନ୍ ଗଲା ପରେ ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ତ ଏଠି ଯେଉଁ ଦେଖିପାରୁଥିବେ, ପ୍ରଥମେ କ'ଣ ଲେଖା ହେଇଥିଲା? 12 ପ୍ଲସ୍ 4। ବର୍ତ୍ତମାନ ଦେଖିପାରୁଥିବେ ଏଇଟା କେତେ ହେଲା? 12 ପ୍ଲସ୍ 8। ଆପଣ ଭଲ ଭାବେ ଦେଖିପାରୁଥିବେ। ତ ଏଠି ଲାଇଟ୍ ପଡ଼ୁଛି, ମୁଁ ଆଉଥରେ ଦେଖେଇ ଦେବାକୁ ଚାହୁଁଛି। 12 ପ୍ଲସ୍ 8।
ତ ମୁଁ ଯେମିତି ଆପ୍ରେ କ୍ଲିକ୍ କରିବି, ଦେଖିପାରୁଥିବେ 8 ପର୍ଯ୍ୟନ୍ତ ବଢ଼ିକି ଅଛି। ତ ମୁଁ ଚାହିଁଲେ ଏଟାକୁ ବଢ଼େଇକି 8ରୁ 12 ବି କରିପାରିବି, ମାନେ 12 ପ୍ଲସ୍ 12 24 GB ଯେଉଁ କ'ଣ ରାମ୍ ବଢ଼େଇ ପାରିବି, ଯେଉଁଟାକି ଆହୁରି ଅଲ୍ଟ୍ରା ପୁରା ସ୍ମୁଥରେ ମୁଁ ଗେମିଂ କରିପାରିବି, ସବୁ ଜିନିଷ ସ୍ମୁଥରେ ଚଲେଇ ପାରିବି। କିନ୍ତୁ ମୋର କିଛି ବି ଦରକାର ନାହିଁ, କାରଣ ମୁଁ ଅଲରେଡ଼ି ଯେଉଁ 12 GB ଅଛି, ସେ 12 ଜିବିରେ ବି ଛିନଛତ୍ର କରିକି ଚଲାଉଛି। ତ ମୋର ବର୍ତ୍ତମାନ ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର 6 GB ଅଛି, 8 GB ଅଛି, ସେମାନେ ଏଇ ଅପସନ୍କୁ ଆସିକି ବଢ଼େଇ ପାରିବେ। ଯେମିତିକି ମିନିମମ୍ ଆଜିକାଲି ଗେମିଂ ପାଇଁ ନିହାତି ଭାବରେ 8 GB, 12 GB ଦରକାର। ଓକେ, ତ ମୁଁ ମେସେଜ୍ ଅଫ୍ କରିଦେଉଛି। ତ ବର୍ତ୍ତମାନ ତ ଆପଣ ଜାଣିପାରିଲେ ଯେ ଆପଣ କେମିତି ବଢ଼େଇବେ, ବହୁତ ଇଜିରେ ଆପଣଙ୍କୁ ବୁଝେଇଦେଲି। ବର୍ତ୍ତମାନ ଆମେ ଦେଖିବା ଯେ ଭାଇ, ପୁରୁଣା ଫୋନ୍ରେ ଆପଣ କେମିତି ରାମ୍ ବଢ଼େଇବେ। ଓକେ, ତ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଭିଡ଼ିଓ କ୍ୱାଲିଟିରେ ଡିଫରେନ୍ସ ଆପଣ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ, କାହିଁକିନା ମୁଁ ଏବେ ରିସେଣ୍ଟ ଯେଉଁ ଫୋନ୍ରେ ରେକର୍ଡ଼ିଂ କରୁଥିଲି, ସେଇଟା ପୁରୁଣା ଫୋନ୍ ମୁଁ ଆପଣଙ୍କୁ ଦେଖେଇଲି। ତ ମୁଁ ବର୍ତ୍ତମାନ ଯେଉଁଟା ଆପଣଙ୍କୁ ଦେଖାଉଥିଲି, ସେଥିରେ ରେକର୍ଡ଼ିଂ କଲେ ଦେଖିପାରୁଥିବେ କେଉଁ କ୍ୱାଲିଟି କେମିତି ଆସୁଛି। ତ ବର୍ତ୍ତମାନ ଏଇଟା ହେଲା ପୁରୁଣା ଫୋନ୍, ସମଥିଙ୍ଗ 2018 ମସିହାର ଫୋନ୍ ଏଇ ଫୋନ୍ଟା। ତ ଏଥିରେ ଆମେ ବଢ଼େଇ ପାରିବା କି ନାହିଁ? ତ ସେଇ ଟାଇମ୍ରେ ଏଇଟା ବହୁତ ବଢ଼ିଆ ବେଷ୍ଟ ଫୋନ୍ ଥିଲା। ଆଉ ଏଥିରେ ପାଖାପାଖି ରାମ୍ ଅଲରେଡ଼ି ବି ଏଥିରେ 6 GB ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ବର୍ତ୍ତମାନ ଫାଷ୍ଟ ଦେଖାଇ ଦେଉଛି ଏଥିରେ କେତେ ରାମ୍ ଅଛି। ତ ସେମ୍ ଜିନିଷ, ଆମେ ବର୍ତ୍ତମାନ ସେଟିଂକି ଯିବା, ଯେମିତିକି ଆର ତଳେ ଅଛି। ଦେନ୍ ମୁଁ ସେଟିଂକି ଗଲି ଫାଷ୍ଟ। ତ ସେଟିଂ ଗଲା ପରେ ଏଠି ଆପଣ ରାମ୍ ସର୍ଚ୍ଚ କଲେ ଯଦି ଆସୁଛି କି ନାହିଁ ମୁଁ ଜାଣିନି, କାରଣ ପୁରୁଣା ଫୋନ୍ରେ ଡାଇରେକ୍ଟ ରାମ୍ ସର୍ଚ୍ଚ କଲେ ଆସୁଛି କି ନାହିଁ ମୁଁ ଜାଣିନି। ଆସୁଛି, ଦେଖିପାରୁଥିବେ। ନହେଲେ ଆପଣ ଡାଇରେକ୍ଟ ଯେତେକ ପୁରୁଣା କାଳିଆ ଫୋନ୍ ଯାହା ବି ଯାହାର ଯେଉଁମାନଙ୍କର ଅଛି, ସେମାନଙ୍କ ରାମ୍ ଆଣ୍ଡ ଷ୍ଟୋରେଜ୍ ସ୍ପେସ୍ରେ ମିଳିଯିବ। ନହେଲେ ସର୍ଚ୍ଚ କଲେ ବି ମିଳିଯିବ। ନହେଲେ ଆପଣ ପ୍ରାୟତଃ ଆପଣଙ୍କୁ ଏବାଉଟ୍ ଅପସନ୍ ମିଳିଯିବ। ନହେଲେ ଡାଇରେକ୍ଟ ଆପଣ ରାମ୍ ଆଉ ଷ୍ଟୋରେଜ୍ ସ୍ପେସ୍ ଯେଉଁ ଅଛି, ଆପଣ ତା ଉପରେ କ୍ଲିକ୍ କଲେ ବି ଆପଣଙ୍କର ଡାଇରେକ୍ଟ ପଳେଇ ଆସିବ। ତ ଏଠି ଦେଖିପାରୁଥିବେ, ମୋ ରାମ୍ ଦେଖାଉଛି କେତେ? 6 GB। ସେ ଟାଇମ୍ରେ 6 GB ବହୁତ ବଢ଼ିଆ। 2018ରେ ବେଷ୍ଟ ଫୋନ୍। ମୁଁ ସେତେବେଳେ ବହୁତ ବଢ଼ିଆ ଚଲାଉଥିଲି, ଏ ଫୋନ୍ଟା ସ୍ମୁଥରେ ଚଲାଉଥିଲି। ତ ବର୍ତ୍ତମାନ ଯଦି ଆମେ ଯିବା ରାମ୍ ବଢ଼ାଇବା ପାଇଁ, ତ ଦେଖନ୍ତୁ, ଏଠି ଆପଣ ରାମ୍ କେମିତି ବଢ଼େଇବେ ନା, ଏଠି ଆପଣଙ୍କୁ ଗୋଟେ ବଫର ସ୍ପେସ୍ ଥିବ ଦେଖିପାରୁଥିବେ, କିମ୍ବା ଗୋଟେ କ୍ଲିନ୍ କ୍ୟାଚ୍ ଥିବ, ଯାହା ବି ଥିବ, ତ ଏଇଟା ଆପଣଙ୍କୁ କ୍ଲିନ୍ କରିଦେବେ। ତ ଦେଖନ୍ତୁ, ପୁରୁଣା କାଳିଆ ଯେଉଁ ଫୋନ୍ ଗୁଡ଼ାକ ରହିଲା, ସେଥିରେ ଆପଣ ରାମ୍ ବଢ଼ିଆ ଅପସନ୍ ନାହିଁ। ମୁଁ ବହୁତ ସାରା ଲୋକ କହିବେ, ଆମେ ବହୁତ ଭିଡ଼ିଓ ବନେଇବେ ଯେ ଯେଉଁଗୁଡ଼ା ପୁରୁଣା ଫୋନ୍ ଅଛି, ଯେଉଁଥିରେ 3 GB, 2 GB RAM ଅଛି, ସେଗୁଡ଼ା ବଢ଼େଇ କରିହେବ। ଚାନ୍ସ ହିଁ ନାହିଁ ଭାଇ। ଏ ରାମ୍ ବଢ଼ିବାଟା ପସିବୁଲ୍ ନୁହଁ। ଏବେକାର ଫୋନ୍ରେ ଏ ବଢ଼ିଆ ସିଷ୍ଟମ୍ ପଳେଇ ଆସିଲା, 2022-23 ପରଠୁ, 21 ପରଠୁ ପଳେଇ ଆସିଲା, କିନ୍ତୁ ସେ ଟାଇମ୍ରେ ସେସବୁ ଜିନିଷ ନଥିଲା। ଆଉ ଯେଉଁଟା ମୋବାଇଲରେ ଇନବିଲ୍ଡ ହେଇକି ଅଛି, ଆପଣ ତାକୁ କେମିତି ବଢ଼େଇବେ? ଯଦି ବି ତାକୁ ମୋଡ଼ିଫାଏ କରିକି ବଢ଼ାଉଛନ୍ତି, ଆପଣଙ୍କ ମୋବାଇଲ ଚାଲିବନି, ହ୍ୟାଙ୍ଗ ହେବ, ଆହୁରି ଅଧିକ ଅଧିକ ହ୍ୟାଙ୍ଗ ହେବ। କିନ୍ତୁ ତ ଆପଣ ଭାବିବେ, କହିବେ, ଭାଇ, ଆପଣ ତ କହିଥିଲେ ଷ୍ଟାର୍ଟିଂରୁ ଯେ ପୁରୁଣା ଫୋନ୍ରେ ବଢ଼ାଇବା ପାଇଁ, ପୁଣି ଆସିକି କେମିତି ମନା କରୁଛନ୍ତି? ତ ଦେଖନ୍ତୁ, ଆପଣ ପୁରୁଣା ଫୋନ୍ରେ ରାମ୍ ତ ବଢ଼େଇ ପାରିବେନି, କିନ୍ତୁ ଟ୍ରାଏ କରନ୍ତୁ ପୁରୁଣା ଫୋନ୍ରେ ଷ୍ଟୋରେଜ୍ ପୁରା ଫାଙ୍କା ରଖିବା ପାଇଁ। ଯେତେ ଆପଣ ଷ୍ଟୋରେଜ୍ ଫାଙ୍କା ରଖିବେ, ଆପଣଙ୍କ ଚାର୍ଜ ବଢ଼ିଆ ହେବ, ଆପଣଙ୍କ ମୋବାଇଲ ସ୍ମୁଥରେ ଚାଲିବ, ଆପଣ ଆରାମରେ ଗେମିଂ ଫେମିଂ ଯାହା ବି କରିବା ପାଇଁ ଚାହିଁବେ। ତ ସେଟା ହେଲା ମେନ୍ ପ୍ରୋବ୍ଲେମ୍। ଯଦି ଆପଣ ଷ୍ଟୋରେଜ୍ ବି ଆପଣଙ୍କର ବହୁତ କମ୍ ରହୁଛି, ଯେମିତି 32 GB ଅଛି କି 64 GB ଅଛି, ଦେନ୍ ଆପଣ ଷ୍ଟୋରେଜ୍ ମେମୋରି କାର୍ଡ଼ ଗୋଟେ ପକାଇ ଦିଅନ୍ତୁ, କାରଣ ମେମୋରି କାର୍ଡ଼ ଅପସନ୍ ସେ ଟାଇମ୍ରେ ନିହାତି, ଯେହେତୁ ପୁରୁଣା ଫୋନ୍ ଆପଣଙ୍କ ପାଖରେ ନିହାତି ଥିବ, ଆଉ ମେମୋରି କାର୍ଡ଼ ପକାଇକି ଯାହା ବି ସବୁ ଫଟୋ ଭିଡ଼ିଓ ଅଛି, ସବୁ ମେମୋରି କାର୍ଡ଼କୁ ଟ୍ରାନ୍ସଫର୍ କରିକି ନେଇଯାଆନ୍ତୁ। ଆଉ ଆପଣଙ୍କ ମୋବାଇଲରେ ଯେଉଁ ଷ୍ଟୋରେଜ୍ ଅଛି, ଯେମିତି ଦେଖିପାରୁଥିବେ ମୋର ଅଛି 128 GB। 128 ଜିବିରେ ଦେଖିପାରୁଥିବେ ମୋର 30 GB ଆହୁରି ଫାଙ୍କା ପଡ଼ିଛି। ଓକେ, ଆହୁରି ମୁଁ ପାଖାପାଖି ଏତେ ବି ମୋର କେତେବେଳେ ବଢ଼େନି, ସବୁବେଳେ ମୋର 70-80 ପାଖରେ ରହେ। ଯେହେତୁ ମୁଁ ବହୁତ ଦିନ ହେଲା ମୋବାଇଲ ଚଲାଉନି, ତ ଏଇଟା ବଢ଼ିଯାଇଛି, ତାକୁ ମୁଁ ଫାଙ୍କା ବି କରିଦେବି। ତ ଆପଣ ଟ୍ରାଏ କରନ୍ତୁ ସଦାବେଳେ ଯେଉଁ ଷ୍ଟୋରେଜ୍ ଅପସନ୍ ଅଛି, ଷ୍ଟୋରେଜଟାକୁ ଟିକେ ଫାଙ୍କା କରିବା ପାଇଁ। ବାସ୍, ଆପଣଙ୍କର ଚାର୍ଜିଂ ହେଉ, ମୋବାଇଲ ହ୍ୟାଙ୍ଗ ହେଉ, ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଆଶା କରୁଛି ନିହାତି ଭାବରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କେଉଁ ଟପିକ୍ ଉପରେ ଆପଣଙ୍କ ନେକ୍ସଟ ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ମୁଁ ନିଶ୍ଚିତ ତାପରେ ଭିଡ଼ିଓ ଆଣିବି।